ତା କାରଣ ହେଲା ଯେତେବେଳେ ମୋ ଜାଗାରେ, ମୋ ବାପାଙ୍କ ଜାଗାରେ ଯଦି ଆଉ ଜଣେ ଅନ୍ୟ ଲୋକଟିଏ ଆସି ଜୋର ଜବରଦସ୍ତ ଦଖଲ କରିକି ସେଠି ଘରଟିଏ ତୋଳେ, ପଟାଟି ଆମର, ଜାଗାଟି ଆମର, କେଉଁଠି ନା କେଉଁଠି ପୋଥି ପୁରାଣରେ ନଥିପତ୍ରରେ ଆମର ନାଁଟି ଅଛି, ମାଲିକ ସତ୍ୟ ଆମେ, ମାତ୍ର ଆମକୁ ବିତାଡ଼ିତ କରାହେଇ ସେଠି ଅନ୍ୟ ଜଣେ ଦଖଲ କରିବା, ଏଇଟା କ'ଣ ସମ୍ଭବ? ସେ ସମୟ ଥିଲା, ମାତ୍ର ଏଠି ଯାହା ହେଲା, ଆମେ ଯାହା ଆଜି ପାଇଛୁ, ସେ ଆମେ କାହାକୁ ଛଡ଼େଇକି ଆଣିନଥିଲୁ। ଇଏ ଆମର ହକ୍ ଥିଲା, ଯେଉଁଟା ଆମର ଥିଲା ସେଇଟା ଆମର ହେଲା, ସେଇଠି ହିଁ ମନ୍ଦିର ହେଲା। ପ୍ରଥମେ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜି ଆମ ପାଇଁ ଏକ ଐତିହାସିକ ଦିବସ, ଯାହା ଆମେ ଆମ ପୂର୍ବଜମାନେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ପୂର୍ବଜମାନଙ୍କର ସଂଘର୍ଷର ଫଳ ଯାହା ଆମେ ଏ ଆମରି ପିଢ଼ି ବର୍ତ୍ତମାନ ଆମେ ଅନୁଭବ କରୁଛୁ ଯେ ଖୁସି ମନାଉଛୁ। ଏ ଖୁସିର କାରଣ ହେଉଛି ଆମ ପୂର୍ବ ପିଢ଼ି ଯେଉଁମାନେ ଏ ମନ୍ଦିର ପାଇଁ ଲଢ଼େଇ କରି କରି ଯେଉଁମାନଙ୍କୁ ଗୁଳି କରାହେଲା, ହତ୍ୟା ହେଲେ, କେତେ ତାଙ୍କ ପରିବାର କଷ୍ଟ ପାଇଛନ୍ତି, ଏତେ ବର୍ଷର ତପସ୍ୟା ଆଜି ପୂର୍ଣ୍ଣ ହେଲା। ସର୍ବସମ୍ମତି କ୍ରମେ ଆମେ ଉଚ୍ଚ ନ୍ୟାୟାଳୟରୁ ଆମେ ସ୍ୱୀକୃତି ପାଇଲୁ ମନ୍ଦିର କରିବା ପାଇଁ, ଯାହା ଆମେ ଆଜି ମନ୍ଦିର, ଭବ୍ୟ ମନ୍ଦିର ଆଜି ଶ୍ରୀରାମ ଚନ୍ଦ୍ର ବିରାଜିଛନ୍ତି, ଯାହା ଆଜି ଭାରତ ପାଇଁ ନୁହଁ, ସାରା ବିଶ୍ୱ ପାଇଁ ଏକ ଖୁସିର ଦିବସ। ତା କାରଣ ହେଲା ଯେତେବେଳେ ମୋ ଜାଗାରେ, ମୋ ବାପାଙ୍କ ଜାଗାରେ ଯଦି ଆଉ ଜଣେ ଅନ୍ୟ ଲୋକଟିଏ ଆସି ଜୋର ଜବରଦସ୍ତ ଦଖଲ କରିକି ସେଠି ଘରଟିଏ ତୋଳେ, ପଟାଟି ଆମର, ଜାଗାଟି ଆମର, କେଉଁଠି ନା କେଉଁଠି ପୋଥି ପୁରାଣରେ ନଥିପତ୍ରରେ ଆମର ନାଁଟି ଅଛି, ମାଲିକ ସତ୍ୟ ଆମେ, ମାତ୍ର ଆମକୁ ବିତାଡ଼ିତ କରାହେଇ ସେଠି ଅନ୍ୟ ଜଣେ ଦଖଲ କରିବା, ଏଇଟା କ'ଣ ସମ୍ଭବ? ସେ ସମୟ ଥିଲା, ମାତ୍ର ଏଠି ଯାହା ହେଲା, ଆମେ ଯାହା ଆଜି ପାଇଛୁ, ସେ ଆମେ କାହାକୁ ଛଡ଼େଇକି ଆଣିନଥିଲୁ। ଇଏ ଆମର ହକ୍ ଥିଲା, ଯେଉଁଟା ଆମର ଥିଲା ସେଇଟା ଆମର ହେଲା, ସେଇଠି ହିଁ ମନ୍ଦିର ହେଲା। ତାର କାରଣ ହେଲା, ଆପଣ ଦେଖନ୍ତୁ ସାରା ଅଯୋଧ୍ୟା, ଆଜି ଅଯୋଧ୍ୟାରୁ ସାରା ଭାରତବର୍ଷ ନୁହଁ ବିଶ୍ୱରୁ ଲୋକ ଆଇଛନ୍ତି। ଏଠି ତ କିଛି ହେଉନି, କିନ୍ତୁ ଆଜି କିନ୍ତୁ ସବୁ ଉପରେ, ସବୁ ରାଜନୀତି ଦଳ ଉପରେ ବି ସମସ୍ତଙ୍କ ଘରେ ଗୋଟେ ଗୋଟେ ଦୀପ ସମସ୍ତେ ଲଗାଉଛନ୍ତି। କାହିଁକି ଆମେ ଲଗେଇବାନି? କାହିଁକି ଲଗେଇବୁନୁ? ମୋଦି ବର୍ତ୍ତମାନ ପିଢ଼ିରେ ଅଛନ୍ତି, ଯେହେତୁ ଯିଏ ସିଏ ଅଛନ୍ତି ବୋଲି, ପ୍ରଧାନମନ୍ତ୍ରୀ ଅଛନ୍ତି ବୋଲି ତାଙ୍କ ନାଁ ଯୋଡ଼ା ହେଉଛି।
ଏଇ ଯୋଉ ଶୋବାଜି ଚାଲିଛି।
ନାଇଁ, ଶୋବାଜି କସ୍ମିନ କାଳେ ଗ୍ରହଣୀୟ ନୁହଁ। ଶୋବାଜି କେବଳ ଆଜିର ଦିନରେ ହେଉନାହିଁ, ଯେତେ ସବୁ ପୂଜା ପର୍ବାଣୀ ଯେତେ ଧର୍ମର হয় ଶୋବାଜି হয়। ଶୋବାଜି କେବଳ କ'ଣ ଆମରି ଲୋକ କରୁଛନ୍ତି, ହିନ୍ଦୁ ଧର୍ମର ଲୋକ ଶୋବାଜି କରୁଛନ୍ତି ଏଠି ନୁହଁ। କିଏ କେତେ ପ୍ରକାର ଲୋକ ଅଛନ୍ତି, ସବୁ ଯେ ସବୁ ଶୋବାଜି କରୁଛନ୍ତି। ଆମେ ତ ଭାଇ ଶୋବାଜି କରୁନୁ, ଆମେ ବି ସେଇ ତ ଆମ ହିନ୍ଦୁ ଧର୍ମର ଲୋକ, ଆମେ ତ ଶୋବାଜି କରୁନୁ। ଆମେ ଆଧ୍ୟାତ୍ମିକ ଭାବରେ ଆମେ ଭାବୁଛୁ ଆଜି ଗୋଟେ ଦିନ ଭଲ ଦିନ, ଯେହେତୁ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଆମେ ଟିକେ ଆଧ୍ୟାତ୍ମିକ ମାହୋଲ ଭିତରେ ରହିବୁ, ତାଙ୍କୁ ମହାପ୍ରଭୁ ଶ୍ରୀରାମଙ୍କୁ ଡାକିବୁ କେମିତି ଜଗତର ମଙ୍ଗଳ ହେଉ। ଶ୍ରୀରାମ ବାର୍ତ୍ତା ଦେଇଛନ୍ତି, କ'ଣ ବାର୍ତ୍ତା ଦେଇଛନ୍ତି? ସାରା ବିଶ୍ୱରେ ଯେତେ ଦେବତା ଅଛନ୍ତି, ଜଗନ୍ନାଥଙ୍କ ପରି ଦେବତା, ଶ୍ରୀରାମଙ୍କ ପରି ଦେବତା ଇଏ ଏକ ଭିନ୍ନ। ଆପଣ ଦେଖନ୍ତୁ ସମ୍ପର୍କ, ଆମେ ଆମ ହିନ୍ଦୁ ଧର୍ମ ଏଇଆ ଶିକ୍ଷା ଦିଏ, ସାରା ବିଶ୍ୱରେ ଏଇଆ ଶିକ୍ଷା ଦିଏ ଯେ କେହି କେବେ କାହା ଭଉଣୀକି ଧରି, ଜଣେ ବିବାହିତ ଭଉଣୀକି ଧରି, ନିଜ ବଡ଼ ଭାଇକି ଧରି ଗୋଟେ ବଡ଼ ଦେଉଳରେ ବସିଛନ୍ତି। ଯଦି କୁହାଯାଏ, ଯଦି ଭାଇ ଭଉଣୀର ସମ୍ପର୍କ ଦେଖିବୁ, ଥରେ ଅନା ବଡ଼ ଦେଉଳକୁ, ବଡ଼ ଦେଉଳରେ କେଉଁ ଅନାଦି କାଳରୁ ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି। ସେମିତି ଶ୍ରୀରାମ କ'ଣ କଲେ, ଯେତେବେଳେ ଗଲେ ତାଙ୍କ ଅଯୋଧ୍ୟାରେ ସବୁ ଛାଡ଼ିଦେଲେ। ଆଉ ଆପଣ କହୁଛନ୍ତି ଗୋଟେ କଥା ଜାଣିଥାନ୍ତୁ, ଯେତେବେଳେ ଅଯୋଧ୍ୟାରେ ରାଜା ରାମ ହେଲେ, ସେ ସମୟରେ ତାଙ୍କ ମା କହିଲେ ମୋ ପୁତ୍ର ରାଜା ହେବ, ରାମ ଯିବେ ବନବାସ। ହସି ହସି 14 ବର୍ଷ ବନବାସ ପଳେଇଲେ। ଅନ୍ୟ ଧର୍ମରେ ତ ପିତା ମାନେ ରାଜଗାଦି ପାଇଁ ବାପୁକୁ ହତ୍ୟା କରାଯାଉଛି, ମାଆକୁ ହତ୍ୟା କରାଯାଉଛି। ନା, ଧର୍ମ ଆଡ଼କୁ ଆସୁନାହିଁ, ମୁଁ କହୁଛି ବାର୍ତ୍ତା ଏଇଆ। ବାର୍ତ୍ତା କ'ଣ ନା, ଯେତେବେଳେ ରାମଚନ୍ଦ୍ରଙ୍କୁ ବନବାସ ହେଲେ, ସେ କ'ଣ ତାଙ୍କ ସାଙ୍ଗରେ ବାହାର କୌଣସି ଲୋକ ନେଇକି ଯାଇଥିଲେ? କାହାକୁ ନେଇକି ଯାଇଥିଲେ? ଗଲାବେଳେ ରାସ୍ତାରେ ଗୋଟେ ମାନେ କେଉଁ କେଉଁ ଲୋକଙ୍କ ସହିତ ସିଏ ମିଶି ମିଶି ଯାଇ ଯାଇ, ଯେମିତି ଶବରୀ ସହିତ ମିଶିଲେ, ରାସ୍ତାରେ କୈବର୍ତ୍ତ ସହିତ ମିଶିଲେ, ଏମିତି ପାର ହେଇ ଦଳେ ମାଙ୍କଡ଼ଙ୍କ ସହିତ ଭେଟ ହେଲା। ମାଙ୍କଡ଼ ସହିତ ଭେଟ ହେଲେ ମାଙ୍କଡ଼ମାନେ ସଂଘର୍ଷ କଲେ। ତା ଭିତରେ ଜଣେ ଭାଲୁ, ଜଣେ ପଳାତକ ବିତାଡ଼ିତ, ଯିଏ କହିଥିଲା ରାବଣରେ ନାଭିରେ ଶର ମାରିଲେ ମରିବ। ଆମେ ଯେତି ଆମେ କହିଲେ ଯେଉଁ କଥା ଯେ ପ୍ରଥମେ ଆମେ ଆମ ମନ୍ଦିର ପାଇଁ କାହିଁ ଖୁସି ହେଉଛୁ, ଯେତେବେଳେ ରାମଚନ୍ଦ୍ର ଆମର ଲଙ୍କାକୁ ଜୟ କଲେ, ରାବଣକୁ ମାରିଲେ, ସେତେବେଳେ କ'ଣ ଲଙ୍କାକୁ ରାମଚନ୍ଦ୍ର ଦଖଲ କରିଥିଲେ? ଦଖଲ କରିନଥିଲେ, ବରଂ ସିଏ ତାଙ୍କ ରାଜାଙ୍କୁ, ତାଙ୍କର ଭାଇକି ରାଜା କରିଥିଲେ। କହିଲେ ତମେ ସେଇଠି ରାଜା ହୁଅ, ଅନ୍ୟାୟ ଅଧର୍ମରୁ ଦୂରେଇ ରୁହ। ଆମର ଯଦି ମଣିଷମାନେ ଯଦି ମାଙ୍କଡ଼କୁ ଛାଡ଼ିକି ମଣିଷମାନେ ଯାଇଥାନ୍ତେ ରାମଙ୍କ ସହିତ ଯୁଦ୍ଧ କରିବାକୁ, ରାମ ଯଦି ନେଇଯାଇଥାନ୍ତେ, ମଣିଷମାନେ ସୁନାର ଲଙ୍କା ଦେଖି କହିଥାନ୍ତେ, ଭାଇ ଆମର ହେଉଛି କ'ଣ କହିଲ, ଆମେ ରାବଣ ପଟିଆ, ଆମେ ରାମ ପଟିଆ ନୁହଁ। କାହିଁ କହିଲ, ଏ ଯେଉଁ ଲଙ୍କାରୁ ଆମେ ଯେଉଁ ସୁନା ପୁଳା ପୁଳା ନେବୁ, ରାମଙ୍କ ପାଖରେ କ'ଣ ଅଛି? ମଣିଷମାନଙ୍କ ଚରିତ୍ର କିଛି ଭଲ ହେଲେ କିଛି କହିବେ। ଆଉ ଗୋଟେ କଥା, ସେ ସମୟରେ ରାମଚନ୍ଦ୍ର ଯେମିତି ରାଜା ହେଇକି ଆସିଲା ବେଳେ ଯେଉଁ ଖୁସି ଥିଲା, ବନବାସ ଫେରିଲା ପରେ ରାଜା ହେଲେ, ଆଜି ସେମିତି ଗୋଟେ ଖୁସିର ମାହୋଲ ଅଛି। କିଏ କେଉଁଠି ଟିକେ ଡେଇଁଲା, କିଏ କେଉଁଠି କ'ଣ କଲା, କେହି ତ କାହାକୁ ଯାଇକି ଅଶାଳୀନ ଭାଷା ବ୍ୟବହାର କରୁନାହାନ୍ତି କି କିଏ କାହାକୁ ଟାଣି ଘୋଷରା କରି ପକାଉନାହାନ୍ତି। ସମସ୍ତେ ଖୁସି ହେଉଛନ୍ତି। କିଏ ଗାଡ଼ିରେ ପତାକା ଲଗାଉଛି, କିଏ ଘରେ ପତାକା ଲଗାଉଛି, ଲଗାଉନ୍ତୁ, କ'ଣ ଅସୁବିଧା ହେଲା? ଆମର ଯେହେତୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଆମର ହେଉଛନ୍ତି ମୁଖ୍ୟ, ଯିଏ ତ୍ରେତୟା ଯୁଗରେ ପ୍ରଥମେ ଜନ୍ମ ହୋଇଥିଲେ, ତେଣୁ ଆମେ ତାଙ୍କୁ ପୂଜା କରୁଛୁ। ଯାହାର ତାଙ୍କର ପ୍ରତିସ୍ୱରୂପ ଆସିଲେ, ଦ୍ୱାପରରେ କୃଷ୍ଣ ଆସିଲେ, ବର୍ତ୍ତମାନ କଳିରେ ଆମର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ ଅଛନ୍ତି, ସିଏ ତାଙ୍କରି ରୂପ। ତେଣୁ ସେଥିପାଇଁ ତାଙ୍କର ରୂପରେ ମଧ୍ୟ ଏଇ ତାଙ୍କର ଦଶମ ଅବତାର ମଧ୍ୟ ବର୍ଣ୍ଣନା କରାହେଇଛି। ଜଗନ୍ନାଥଙ୍କ ପାଖରେ ଯେଉଁ ଦଶମ ଅବତାର, ସେଠି ଦଶମ ଅବତାର। ମାତ୍ର ଆମେ ଶିକ୍ଷା କ'ଣ ଦେଉଛୁ, ରାମଚନ୍ଦ୍ର କ'ଣ ଶିକ୍ଷା ଦେଉଛନ୍ତି, ତାଙ୍କୁ ମଧ୍ୟ ଜାଣିବା ଦରକାର। ଆପଣ ଦେଖନ୍ତୁ, ସିଏ 14 ବର୍ଷ ବାପା ସତ୍ୟ ମାନିକି ପଳେଇଲେ, ତାଙ୍କ ସାଙ୍ଗରେ ଗଲେ କି ଆଉ ଜଣେ ଭାଇ ଗଲେ, ଆଉ ଜଣେ ମାଆର ପୁଅ। ଆଉ ଯିଏ ରାଜା ହେଲା ପରେ ଯାହାକୁ ଭରତ ରାଜା କଲେ, ସେ ତାଙ୍କୁ କଠଉ ରଖି ପୂଜା କରିକି ରାଜଶାସନ କଲେ, ଗାଦିରେ ବସିଲେନି। ଇଏ ହେଉଛି ଆମ ଶାସନ। ତେଣୁ ଏଭଳି ଲୋକଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବୁନୁ, ଆଉ କାହା ଅନୁପ୍ରାଣିତ ରାଜା ହେବୁ? ସିଏ ବାନରକୁ ବାନର ଭାବନା, ସେ ବାନର ଭିତରେ ହନୁମାନ ଥିଲେ, ସୁଗ୍ରୀବ ଥିଲେ, ଅଙ୍ଗଦ ଥିଲେ, ନଳ ନୀଳ ଥିଲେ। ଆଙ୍କ ଭିତରେ ଯେଉଁ ଦଳେ ବୁଲୁଛନ୍ତି, ଇଏ ସବୁ ବାତରା ଗୁଡ଼ାକ। ଏମାନେ ଯଦି ବାସ୍ତବରେ ରାମଙ୍କୁ ପୂଜା କରିବା, ଆମେ ତ ରାମଙ୍କର ପୂଜା, ଆମେ କ'ଣ କେବଳ ରାମଙ୍କର ପୂଜା କରୁଛୁ, ଜଗନ୍ନାଥଙ୍କର ଇଏ କରୁନୁ? ଯେଉଁ ଦଳେ ଆମର ରଥଯାତ୍ରା ହେଉଛି, ସେଦିନ ପବିତ୍ର ଦିନ, ସେ ପବିତ୍ର ଦିନରେ ଆମେ ଉପାସନା କରିବା, ଧ୍ୟାନ କରିବା। ଇଏ ଯେଉଁ ଚାରିଆଡ଼େ ବୁଲିକି ଛତରାଙ୍ଗ ଭଳିଆ ହୋ ହାଲା କରିକି ଗାଡ଼ିରେ ପେଁ ପା ହେଲେ ସେଥିରେ କିଛି ମୂଲ୍ୟ ନାହିଁ। କାହିଁକିନା ରାମ ଦୌଡ଼ିକି ତମ ପାଖକୁ ପଳେଇ ଆସିବେନି। ରାମଚନ୍ଦ୍ର ଇଏ ବାତେରା, ଇଏ କେବେ ବାନର ହେଇପାରିବେନି। କାହିଁକିନା ସେ ଯେଉଁ ବାନର ପା ଯାଇଥିଲେ ବୋଲି ଲଙ୍କାର ସୁନା ରହିଲା ତାଙ୍କ ପାଖରେ। ଯଦି ଏଇ ଯେଉଁ ବାତେରା ଯାଇଥାନ୍ତେ, ଲଙ୍କାର ସୁନା କ'ଣ ରହିଥାନ୍ତା? ସେ ସୁନାକୁ ଧରିକି ଆଗେ ପଳେଇ ଯାଇଥାନ୍ତେ, କହିତେ ରାମ ବାବା ତମେ ଥାଅ ଏଠି, ଆମର ସୁନା ଦରକାର, ଲଙ୍କାର ଯେତେ ସବୁ ସୁନା ଅଛି ତାକୁ ଧରିକି ପଳେଇ ଆସିଥାନ୍ତେ। କିଛି ହେବନି, କାରଣ ପ୍ରତ୍ୟେକ ମଣିଷ କେତେ ଦିନ ବଞ୍ଚିବ, ମୃତ୍ୟୁ। କେଉଁ ସୁନା ଟଙ୍କା ମୋହ ମାୟା କେବେ କାହାର ନୁହଁ। ଆମେ ଜନ୍ମ ହେଲା ବେଳେ ରାମ, ମଲାବେଳେ ସେଇ ଶ୍ରୀରାମ। ସେଇ ମଲାବେଳେ କ'ଣ କହୁଛୁ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଏତିକି କଥା ହିଁ ସବୁ ଶେଷଟା ହେଉଛି। ଯେତେ ଉତ୍ପାତ ହେଉଛନ୍ତି ତାଙ୍କ ଶେଷଟା ହେଉଛି ଏଇଆ। ଯିଏ ଆଜି ଗାଡ଼ିରେ ଉପଦ୍ରବ ହେଇକି ଯାଉଛି, ଯଦି ସେ ମରିଯାଏ, ସେ ମଲା ପରେ କ'ଣ ହେବ? ତାକୁ ନେଲା ବେଳକୁ ସେଠି ସେ ପୋଡ଼ା ହେଲା ବେଳକୁ, ତାକୁ ନେଲା ବେଳକୁ ସେଇ କ'ଣ କହିବ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ସେଥିରେ କିଛି ନାହିଁ। ଆଜି ଦିନଟି ଗୋଟେ ଉତ୍ସବର ଦିନ। ଆମେ ସମସ୍ତ ଉତ୍ସବ ମାନେ ନିଜ ଘରେ ଉତ୍ସବ କରିବା, ନିଜ ମନ ଭିତରେ ଉତ୍ସାହତା ଜାଗ୍ରତ କରିବା, କାହାକୁ କିଛି କହିବାନି, କାହା ଉପରେ କ୍ରୋଧ କରିବା ନାହିଁ, କାହାକୁ ରାଗିବାର ନାହିଁ କି କାହାକୁ ଟିଟିକାରି ମାରିବାର ନାହିଁ ଯେ ଆମେ ମନ୍ଦିର କରିଦେଲୁ ସେମିତି। ସେ ମନ୍ଦିର କେହି କରିନାହାନ୍ତି, ତାଙ୍କରି ନିର୍ଦ୍ଦେଶରେ ମନ୍ଦିର ହେଲା, ତାଙ୍କରି ସମୟ ଆସିଲା, ସିଏ ନିଜେ ସେଠି ପ୍ରତିଷ୍ଠା ହେଲେ। ଏଥିରେ କାହାର କିଛି ଭୂମିକା ଶ୍ରେୟ ନାହିଁ।